ହ୍ୟାଲୋ ପିଲାମାନେ, ଆଜି ଆମେ +2 second year first chapter ହିଷ୍ଟ୍ରିର very very important short question discussion କରିବା। ତାହେଲେ ବିଳମ୍ବ ନକରି ଆଜିର ପ୍ରଶ୍ନ ଗୁଡ଼ିକ ଦେଖିନେବା। ପିଲାମାନେ, ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଇତିହାସର ଜନକ କିଏ? ଏହାର ଉତ୍ତର ହେଉଛି ହେରୋଡଟସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ବଙ୍ଗରେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତର ହେଉଛି 1784। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ପ୍ରତ୍ନତାତ୍ତ୍ୱିକ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେଉଛି ପାଞ୍ଚ ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ସମୟରେ ଅଭିଲେଖ ଗୁଡ଼ିକ ମୁଖ୍ୟତଃ କେଉଁ ଲିପିରେ ଲେଖାଯାଇଥିଲା? ଏହାର ଉତ୍ତର ହେଉଛି ବ୍ରାହ୍ମୀ ଲିପିରେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 5, ବଂଶଖେରା ଓ ମଧୁବନୀ ଅଭିଲେଖରେ କାହାର ଆଦେଶ ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର କ'ଣ ପିଲେ? ଏହାର ଉତ୍ତର ହେଉଛି ହର୍ଷବର୍ଦ୍ଧନ। କ'ଣ? ହର୍ଷବର୍ଦ୍ଧନଙ୍କ। ପ୍ରଶ୍ନ ନମ୍ବର 6, ଭାରତର ପ୍ରାଚୀନତମ ମୁଦ୍ରା କ'ଣ? ପିଲେ, ଏହି କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। କ'ଣ? ଭାରତର ପ୍ରାଚୀନତମ ମୁଦ୍ରା ହେଉଛି ଛାପାଯୁକ୍ତ। କ'ଣ? ଛାପାଯୁକ୍ତ ମୁଦ୍ରା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 7, ଛାପାଯୁକ୍ତ ମୁଦ୍ରା କେବେ ପ୍ରଚଳନ କରାଗଲା? କେବେ ପିଲେ? ଏହାର ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 8, କେଉଁ ଶତାବ୍ଦୀ ଠାରୁ ଅଭିଲେଖ ଗୁଡ଼ିକରେ ସଂସ୍କୃତ ଭାଷାର ବ୍ୟବହାର ଦେଖିବାକୁ ମିଳେ? ପିଲାମାନେ, ଏହାର ଉତ୍ତର ହେଉଛି ଦ୍ୱିତୀୟ ଶତାବ୍ଦୀ ଠାରୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ସମୟରେ କେଉଁ ମୁଦ୍ରା ପ୍ରଚଳିତ ହୋଇଥିଲା? ଏହାର ଉତ୍ତର ହେଉଛି ରାଜାରାଣୀ ମୁଦ୍ରା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ରାଜାରାଣୀ ମୁଦ୍ରାରେ କାହାର ଛବି ଦେଖିବାକୁ ମିଳେ? ଏହାର ଉତ୍ତର ହେଉଛି ପ୍ରଥମ ଚନ୍ଦ୍ରଗୁପ୍ତ ଓ ତାଙ୍କ ରାଣୀ କୁମାର ଦେବୀଙ୍କ ଛବି ଦେଖିବାକୁ ମିଳେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 11, କେଉଁ ମୁଦ୍ରାରେ ବୀଣାବାଦନର ଚିତ୍ର ଓ ଅଶ୍ୱମେଧ ଯଜ୍ଞ ଚିତ୍ର ରହିଛି? ଏହାର ଉତ୍ତର ହେଉଛି ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୀର୍ତ୍ତିସ୍ତମ୍ଭର ଶୀର୍ଷ ଭାଗ ଆମର ଜାତୀୟ ଚିହ୍ନ? ପିଲାମାନେ, ଏହାର ଉତ୍ତର ହେଉଛି ସାରନାଥ କୀର୍ତ୍ତିସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13, ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ପିଲାମାନେ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାର ଉତ୍ତର ହେଉଛି ଦେଓଗଡ଼। ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଦେଓଗଡ଼ ଠାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 14, କେତୋଟି ବେଦ ରହିଛି? ଏହାର ଉତ୍ତର ହେଉଛି ଚାରିଟି। କେତୋଟି ପିଲେ? ଚାରିଟି। କ'ଣ କ'ଣ? ଋଗ୍ବେଦ। କ'ଣ? ଋକ୍, ସାମ, ଯଜୁ ଓ ଅଥର୍ବ, ଏଇ ଚାରୋଟି ବେଦ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 15, ପ୍ରାଚୀନତମ ବେଦର ନାମ କ'ଣ? କ'ଣ ପିଲେ, ପ୍ରାଚୀନତମ ବେଦର ନାମ? ଏହାର ଉତ୍ତର ହେଉଛି ଋଗ୍ବେଦ। ପ୍ରାଚୀନତମ ବେଦ ହେଉଛି ଋଗ୍ବେଦ। କେତୋଟି ବେଦ ରହିଛି? ଚାରିଟି। କ'ଣ କ'ଣ? ଋଗ୍ବେଦ, ସାମ, ଯଜୁ ଓ ଅଥର୍ବ। ପିଲାମାନେ, ଏଇଟା ଥିଲା ଆଜିର ଶେଷ ପ୍ରଶ୍ନ। ପିଲାମାନେ, ଯଦି +2ରେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ୟୁବରାଜ କ୍ରିଏସନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।